ଏସ୍ବିଆଇ ଲାଇଫ୍ ଇନ୍ସୁରାନ୍ସର ଏକ ଧମାକାଦାର ସଞ୍ଚୟ କରିବାର ପ୍ଲାନ୍ ଆସିଛି। ଏଠାରେ ମାତ୍ର 7 ବର୍ଷ ପଇସା ରଖିବେ ଏବଂ 15 ବର୍ଷରେ ଗ୍ୟାରେଣ୍ଟେଡ୍ ରିଟର୍ଣ୍ଣ ଲେଖା ବଣ୍ଡ ପାଇବେ। ଏହା କେବଳ ଅଗଷ୍ଟ ମାସ ପାଇଁ ରହିଛି। ଇଚ୍ଛୁକ ବ୍ୟକ୍ତି ଭାରତର କେଉଁ ସ୍ଥାନରେ ରହିଥିଲେ ମଧ୍ୟ ଏହାକୁ ଆବେଦନ କରିପାରିବେ। ବର୍ଷକୁ କେତେ ଟଙ୍କା ଦେଲେ 15 ବର୍ଷରେ କେତେ ଟଙ୍କା ପାଇବେ, ମୁଁ ଏଠାରେ ଆପଣମାନଙ୍କୁ ଦେଖେଇ ନେଇଛି। ଏହାର ଆପଣ ସ୍କ୍ରିନସଟ୍ ନେଇପାରିବେ ଏବଂ ଯଦି ଚାହାନ୍ତି ଅଧିକା କିଛି ଜାଣିବା ପାଇଁ ସ୍କ୍ରିନରେ ଥିବା ନମ୍ବରରେ ଯୋଗାଯୋଗ କରିପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗତ 24 ଘଣ୍ଟାରେ 35,178 କରୋନା ସଂକ୍ରମିତ ଚିହ୍ନଟ, 440 ମୃତ। ଦେଶରେ ଏବେ କରୋନା ସଂକ୍ରମଣ ସ୍ଥିର ରହିଛି। ଗତ କିଛି ଦିନ ହେଲାଣି ସଂକ୍ରମଣ 20ରୁ 40 ହଜାର ଭିତରେ ରହୁଛି। ଗତକାଲି ଅପେକ୍ଷା ଆଜି ସଂକ୍ରମଣ ସଂଖ୍ୟା ଟିକେ ଅଧିକ ରହିଥିବା ବେଳେ ମୃତ୍ୟୁ ସଂଖ୍ୟା 400 ଟପିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶୁକ୍ରବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 35,178 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 440 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ ସଂକ୍ରମଣ ମାମଲା 3,22,85,857 ଓ ମୃତ୍ୟୁ ସଂଖ୍ୟା 4,32,519ରେ ପହଞ୍ଚିଛି। ଏହିଭଳି ଗତ 24 ଘଣ୍ଟା ମଧ୍ୟରେ 37,169 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 3,14,85,923ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 3,67,415। ପରବର୍ତ୍ତୀଟି ହେଲା, ଗତ 24 ଘଣ୍ଟାରେ 18 ବର୍ଷରୁ କମ୍ 138 ଜଣ ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 993 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 138 ଜଣ ପଜିଟିଭଙ୍କ ବୟସ 0ରୁ 18 ବର୍ଷ ମଧ୍ୟରେ ଥିବାବେଳେ ସଙ୍ଗରୋଧରୁ 578 ଜଣ ଓ ସ୍ଥାନୀୟ ସଂକ୍ରମଣରୁ 415 ଜଣ ଚିହ୍ନଟ ହୋଇଛନ୍ତି। ଜିଲ୍ଲା ପ୍ରଶାସନମାନଙ୍କର ତଥ୍ୟ ମୁତାବକ ଅନୁଗୁଳରେ 18, ବାଲେଶ୍ୱର 30, ବରଗଡ଼ 10, ଭଦ୍ରକ 12, ବଲାଙ୍ଗୀର 13, ବୌଦ୍ଧ ଜଣେ, କଟକ 95, ଦେବଗଡ଼ 4, ଢେଙ୍କାନାଳ 32, ଗଜପତି ଜଣେ, ଗଞ୍ଜାମ 5, ଜଗତସିଂହପୁର 51, ଯାଜପୁର 60, ଝାରସୁଗୁଡ଼ା 2, କଳାହାଣ୍ଡି ଜଣେ, କନ୍ଧମାଳ 7, କେନ୍ଦ୍ରାପଡ଼ା 15, କେଉଁଝର 10, ଖୋର୍ଦ୍ଧା 419, କୋରାପୁଟ ଜଣେ, ମାଲକାନଗିରି ଜଣେ, ମୟୂରଭଞ୍ଜ 42, ନବରଙ୍ଗପୁର ଜଣେ, ନୟାଗଡ଼ 16, ନୂଆପଡ଼ା ଜଣେ, ପୁରୀ 25, ରାୟଗଡ଼ା 3, ସମ୍ବଲପୁର 11, ସୋନପୁର 5, ସୁନ୍ଦରଗଡ଼ 8 ଓ ଷ୍ଟେଟପୁଲରୁ 93 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ପେଟ୍ରୋଲ ଡିଜେଲ ଦାମ ଏବେ କମିବନି, ଟିକସ କମାଇବାକୁ ମନା କଲେ ଅର୍ଥମନ୍ତ୍ରୀ। ପେଟ୍ରୋଲ ଓ ଡିଜେଲ ଉପରୁ ଟିକସ ହ୍ରାସ କରିବା ଲାଗି ସରକାରଙ୍କ କୌଣସି ଯୋଜନା ନାହିଁ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୋମବାର ତାହା ସ୍ପଷ୍ଟ କରିଛନ୍ତି। ଟିକସ ସମ୍ପର୍କରେ ସେ କହିଛନ୍ତି ଯେ ଅତୀତରେ ଉପା ସରକାରଙ୍କ ଅମଳରେ ଯେଉଁ ତୈଳ ବଣ୍ଡ ଜାରି କରାଯାଇଥିଲା, ସେ ବାବଦ ପେମେଣ୍ଟ ଦେବାକୁ ପଡୁଥିବାରୁ ଟିକସ କମ୍ କରିବାର ସମ୍ଭାବନା ସୀମିତ ହୋଇଯାଇଛି। ତେବେ ପେଟ୍ରୋଲିୟମ ଉତ୍ପାଦକୁ ଜିଏସଟିରେ ସାମିଲ କରିବା ଲାଗି ରହିଥିବା ବିକଳ୍ପ ଏବେ ବି ଖୋଲା ରହିଛି ବୋଲି ସେ କହିଛନ୍ତି। ଯେହେତୁ ପେଟ୍ରୋଲିୟମ ଉତ୍ପାଦରୁ ରାଜ୍ୟଗୁଡ଼ିକର ସିଂହଭାଗ ଆୟ ହେଉଛି, ତେଣୁ ଏହାକୁ ଜିଏସଟିରେ ସାମିଲ କରି ରାଜ୍ୟଗୁଡ଼ିକ ରାଜସ୍ୱ ହରାଇବାକୁ ଚାହୁଁନାହାନ୍ତି। ପରବର୍ତ୍ତୀଟି ହେଲା, 53% ଲୋକଙ୍କ ପାଖରେ ପହଞ୍ଚିଛି ଆର୍ଥିକ ସେବା। ପ୍ରତିବର୍ଷ ଜୁଲାଇରେ ପ୍ରକାଶ ପାଇବ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ସୂଚୀ। ଆର୍ଥିକ ଅନ୍ତର୍ଭୁକ୍ତୀକରଣକୁ ନେଇ ରହିଥିବା ଲକ୍ଷ୍ୟର ଅଧାରୁ ଅଧିକ ହାସଲ ହୋଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଜାରି କରିଥିବା ତଥ୍ୟ ଅନୁଯାୟୀ 2021 ମାର୍ଚ୍ଚ ସୁଦ୍ଧାର ସୂଚୀ 53.9% ରହିଛି। ଅର୍ଥାତ୍ ଅଧାରୁ ଅଧିକ ଲୋକଙ୍କ ନିକଟରେ ଆର୍ଥିକ ସେବା ଓ ସୁବିଧା ପହଞ୍ଚି ପାରିଛି। ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଅର୍ଥ ହେଉଛି ଲୋକମାନଙ୍କ ନିକଟରେ ଆର୍ଥିକ ସେବା ପହଞ୍ଚାଇବା। ବ୍ୟାଙ୍କ ସେବାଠାରୁ ଆରମ୍ଭ କରି ବୀମା, ନିବେଶ, ଡାକଘର ତଥା ପେନସନ ଆଦିକୁ ଆର୍ଥିକ ସେବା ଓ ସୁବିଧା ଭାବେ ବିଚାର କରାଯାଉଛି। ଏହି ସବୁ ସେବା ଯେଭଳି ଲୋକମାନଙ୍କ ନିକଟରେ ପହଞ୍ଚିବ, ସେଥିପାଇଁ ସରକାର ଉଦ୍ୟମ କରୁଛନ୍ତି। ବିଶେଷ କରି ସମାଜର ଯେଉଁ ବର୍ଗ ଏହି ସେବା ପାଇବାରୁ ବଞ୍ଚିତ, ସେମାନଙ୍କ ନିକଟରେ କିଭଳି ସେବା ପହଞ୍ଚିବ, ସେଥିପାଇଁ ପ୍ରୟାସ ଜାରି ରହିଛି। ଆର୍ଥିକ ଅନ୍ତର୍ଭୁକ୍ତୀକରଣର ଏକ ବଳିଷ୍ଠ ପ୍ରମାଣ ହେଉଛି ଜନଧନ ଯୋଜନା। ଏହା ଜରିଆରେ ଦେଶର ଘରେ ଘରେ ବ୍ୟାଙ୍କ ସେବା ପହଞ୍ଚି ପାରିଛି। ପରବର୍ତ୍ତୀଟି ହେଲା, ଓଡ଼ିଶୀ ସଙ୍ଗୀତ ଶାସ୍ତ୍ରୀୟ ମାନ୍ୟତା ନେଇ ନୂଆ ବିତର୍କ। ଓଡ଼ିଶା ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଦେବ କିଏ? ଏହି ମାନ୍ୟତା ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। କିନ୍ତୁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ କହିଛନ୍ତି ଯେ ଶାସ୍ତ୍ରୀୟ ମାନ୍ୟତା ଦେବା ପ୍ରକ୍ରିୟା କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଅଧୀନରେ ଆସୁନାହିଁ। ମନ୍ତ୍ରୀ ସେତିକିରେ ଅଟକି ନାହାନ୍ତି, ସିଧାସଳଖ ଜଣାଇ ଦେଇଛନ୍ତି ଯେ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଶାସ୍ତ୍ରୀୟ ଶବ୍ଦର ଉପଯୋଗ କରେ ନାହିଁ। କେନ୍ଦ୍ରମନ୍ତ୍ରୀଙ୍କର ଏପରି ଉତ୍ତର ପରେ ଶାସ୍ତ୍ରୀୟ ପ୍ରସଙ୍ଗକୁ ନେଇ ଭିନ୍ନ ଏକ ବିତର୍କର ସୂତ୍ରପାତ ହୋଇଛି। ପ୍ରଶ୍ନ ଉଠିଲାଣି, ବାସ୍ତବରେ ଶାସ୍ତ୍ରୀୟ ମାନ୍ୟତା ବୋଲି କିଛି ନାହିଁ ନା ଓଡ଼ିଶାର ଦାବିକୁ ଅଣଦେଖା କରାଯାଉଛି? ଯଦି ସଂସ୍କୃତି ମନ୍ତ୍ରାଳୟ ଶାସ୍ତ୍ରୀୟ ମାନ୍ୟତା ଦେବ ନାହିଁ, ତେବେ ଜାତୀୟ ସ୍ତରରେ ଓଡ଼ିଶୀ ସଙ୍ଗୀତକୁ କିଏ ମାନ୍ୟତା ଦେବ? ଓଡ଼ିଶା ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ ପାଇଁ ରାଜ୍ୟ ସରକାର ବିଭିନ୍ନ ପର୍ଯ୍ୟାୟରେ ଉଦ୍ୟମ କରିଚାଲିଛନ୍ତି। 2008 ମସିହାରେ ରାଜ୍ୟ ସରକାର ବିଧିବଦ୍ଧ ଭାବେ ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ସଙ୍ଗୀତର ମାନ୍ୟତା ଦେଇଥିଲେ। କିନ୍ତୁ ସର୍ବଭାରତୀୟ ସ୍ତରରେ ଏପରି ମାନ୍ୟତା ମିଳିପାରି ନାହିଁ। 2020 ସେପ୍ଟେମ୍ବର 2 ତାରିଖରେ ଐତିହ୍ୟ କ୍ୟାବିନେଟ୍ ବୈଠକରେ ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଦେବା ପାଇଁ କେନ୍ଦ୍ରକୁ ଚିଠି ଲେଖାଯିବ ବୋଲି ପ୍ରସ୍ତାବ ଗୃହୀତ ହୋଇଥିଲା। ପରବର୍ତ୍ତୀଟି ହେଲା, ଆଉ 10 ବର୍ଷ ପାଇଁ ଦାୟିତ୍ୱ ନେଲା ଓଡ଼ିଶା। 2033 ପର୍ଯ୍ୟନ୍ତ ଭାରତୀୟ ହକିର ପ୍ରାୟୋଜକ ରହିବ ଓଡ଼ିଶା। ଆଉ 10 ବର୍ଷ ପାଇଁ ଭାରତୀୟ ହକିର ପ୍ରାୟୋଜକ ରହିବ। ଟୋକିଓ ଅଲିମ୍ପିକ୍ସରେ ଐତିହାସିକ ପ୍ରଦର୍ଶନ କରି ଉଚ୍ଚ ପ୍ରଶଂସିତ ହୋଇଥିବା ଭାରତୀୟ ପୁରୁଷ ଓ ମହିଳା ହକି ଖେଳାଳିଙ୍କ ପାଇଁ ମଙ୍ଗଳବାର ସନ୍ଧ୍ୟାରେ ଆୟୋଜିତ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ପ୍ରତିଶ୍ରୁତି ଦେଇଛନ୍ତି ଯେ ଓଡ଼ିଶା ପୂର୍ବଭଳି ଭାରତୀୟ ହକିକୁ ସମସ୍ତ ପ୍ରକାର ସମର୍ଥନ, ସହଯୋଗ ଓ ପ୍ରୋତ୍ସାହନ ଯୋଗାଇଦେବ। ଫଳରେ ଟୋକିଓ ଅଲିମ୍ପିକ୍ସ ଭଳି 2024 ପ୍ୟାରିସ୍, 2028 ଲସ୍ ଏଞ୍ଜେଲ୍ସ ଆମେରିକା ଅଲିମ୍ପିକ୍ସ ଏବଂ 2032 ବ୍ରିସବେନ୍ ଅଷ୍ଟ୍ରେଲିଆ ଅଲିମ୍ପିକ୍ସରେ ମଧ୍ୟ ଭାରତୀୟ ପୁରୁଷ ଓ ମହିଳା ହକି ଦଳ ଓଡ଼ିଶାର ପୃଷ୍ଠପୋଷକତାରେ ଖେଳିବ ନିଶ୍ଚିତ ହୋଇଛି। ଏଭଳି ଏକ ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି ନେଇ ଓଡ଼ିଶା ସରକାର ମଧ୍ୟ ଭାରତୀୟ କ୍ରୀଡ଼ାରେ ଆଉ ଏକ ନୂଆ ଧାରା ସୃଷ୍ଟି କରିଛନ୍ତି। ଏହା ପୂର୍ବରୁ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ଭାବେ 2018 ମସିହାରେ 5 ବର୍ଷ ପାଇଁ ଭାରତୀୟ ହକିର ପ୍ରାୟୋଜକ ହୋଇଥିଲା।
ଏସ୍ବିଆଇ ଲାଇଫ୍ ଇନ୍ସୁରାନ୍ସର ଏକ ଧମାକାଦାର ସଞ୍ଚୟ କରିବାର ପ୍ଲାନ୍ ଆସିଛି। ଏଠାରେ ମାତ୍ର 7 ବର୍ଷ ପଇସା ରଖିବେ ଏବଂ 15 ବର୍ଷରେ ଗ୍ୟାରେଣ୍ଟେଡ୍ ରିଟର୍ଣ୍ଣ ଲେଖା ବଣ୍ଡ ପାଇବେ। ଏହା କେବଳ ଅଗଷ୍ଟ ମାସ ପାଇଁ ରହିଛି। ଇଚ୍ଛୁକ ବ୍ୟକ୍ତି ଭାରତର କେଉଁ ସ୍ଥାନରେ ରହିଥିଲେ ମଧ୍ୟ ଏହାକୁ ଆବେଦନ କରିପାରିବେ। ବର୍ଷକୁ କେତେ ଟଙ୍କା ଦେଲେ 15 ବର୍ଷରେ କେତେ ଟଙ୍କା ପାଇବେ, ମୁଁ ଏଠାରେ ଆପଣମାନଙ୍କୁ ଦେଖେଇ ନେଇଛି। ଏହାର ଆପଣ ସ୍କ୍ରିନସଟ୍ ନେଇପାରିବେ ଏବଂ ଯଦି ଚାହାନ୍ତି ଅଧିକା କିଛି ଜାଣିବା ପାଇଁ ସ୍କ୍ରିନରେ ଥିବା ନମ୍ବରରେ ଯୋଗାଯୋଗ କରିପାରିବେ।
ପରବର୍ତ୍ତୀଟି ହେଲା, ସୁରକ୍ଷାକର୍ମୀଙ୍କ ହାତରେ ସ୍ୱାସ୍ଥ୍ୟ ସେବା। ଡାକ୍ତର ଆସିନଥିବାରୁ ରୋଗୀଙ୍କ ବ୍ଲଡ ପ୍ରେସର ଚେକ୍ କଲେ ସୁରକ୍ଷାକର୍ମୀ। ସୁରକ୍ଷାକର୍ମୀଙ୍କ ହାତରେ ସ୍ୱାସ୍ଥ୍ୟ ସେବା। ଗଞ୍ଜାମ ହିଞ୍ଜିଳିକାଟୁ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ରୋଗୀ ବେଡ୍ରେ ପଡ଼ି ଛଟପଟ ହେଉଥିବା ବେଳେ ରକ୍ତଚାପ ଚେକିଂ ଆବଶ୍ୟକ ପଡ଼ିଥିଲା। ଡାକ୍ତର କି ନର୍ସ କେହି ନଥିବା ବେଳେ ସୁରକ୍ଷାକର୍ମୀ ଏକ ବିପି ମେସିନ୍ ଆଣି ରୋଗୀଙ୍କ ରକ୍ତଚାପ ଚେକିଂ କରିଥିଲେ। ଏହି ସମୟରେ ରୋଗୀଙ୍କ ସମ୍ପର୍କୀୟ ଡାକ୍ତର ଓ ନର୍ସ କିଏ ଅଛନ୍ତି କି ନାହିଁ ବୋଲି ପ୍ରଶ୍ନ କରିବାରୁ ସୁରକ୍ଷାକର୍ମୀ ଜଣକ ସେଠାରୁ ବିପି ମେସିନ୍ ଛାଡ଼ି ପଳାଇଥିଲେ। ଏହାର ଭିଡ଼ିଓ ଏବେ ଭାଇରାଲ ହୋଇଛି। ଏହି ଭିଡ଼ିଓ ଭାଇରାଲ ହେବା ପରେ ମେଡିକାଲରେ ରୋଗୀ ସେବାର ବାସ୍ତବ ଚିତ୍ର ସାମ୍ନାକୁ ଆସିଛି। ରୋଗୀ ଜଣକ ହିଞ୍ଜିଳିକାଟୁ ବ୍ଲକ ଟଙ୍କାଛାଇ ଅଞ୍ଚଳର ବୋଲି ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ଆଫଗାନିସ୍ତାନରେ ତାଲିବାନ ବିରୋଧରେ ବଢ଼ିଲା ବିରୋଧ। କାବୁଲରେ କଳା ପୋଷାକ ପିନ୍ଧି ବିରୋଧ ପ୍ରଦର୍ଶନ କଲେ ମହିଳା। ଉଚିତ ଅଧିକାର ଦେବାକୁ କଲେ ଦାବି। ଆଫଗାନିସ୍ତାନ କବ୍ଜା ପରେ ତାଲିବାନୀ ନିଜ ଛବି ସୁଧାରିବାକୁ ଉଦ୍ୟମ କରିଛି। ସରକାରୀ କର୍ମଚାରୀଙ୍କୁ ବିଶ୍ୱାସର ସହ ଅଫିସ ଆସିବାକୁ କହିଛି ତାଲିବାନ। କିନ୍ତୁ ତାଲିବାନ କଥାକୁ କେହି ସହଜରେ ବିଶ୍ୱାସ କରିପାରୁନାହାନ୍ତି। ତାଲିବାନ ବିରୋଧରେ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି ମହିଳା। କାବୁଲରେ ଚାରିଜଣ ମହିଳା କଳା ପୋଷାକ ପିନ୍ଧି ତାଲିବାନ ବିରୋଧରେ ବିରୋଧ ପ୍ରଦର୍ଶନ କରିଛନ୍ତି। ଆଫଗାନିସ୍ତାନରେ ତାଲିବାନ ବିରୋଧରେ ଏଭଳି ପ୍ରଦର୍ଶନ ପ୍ରଥମ ବୋଲି କୁହାଯାଉଛି। ସେମାନଙ୍କ ଦାବି ହେଲା, ଆଫଗାନିସ୍ତାନରେ ମହିଳାଙ୍କୁ ଉଚିତ ଅଧିକାର ଦିଆଯାଉ। ଆଫଗାନିସ୍ତାନରେ ତାଲିବାନ ବିଦ୍ରୋହୀ ମହିଳାଙ୍କୁ ଅତ୍ୟାଚାର କରିବାର ଅନେକ ଚିତ୍ର ସାମ୍ନାକୁ ଆସିଛି। ଏଥିପାଇଁ ତାଲିବାନ ବଦନାମ ବି ହୋଇଛି। ଏବେ ଆଫଗାନିସ୍ତାନ ଦଖଲ ପରେ ସବୁଠାରୁ ଭୟ ଓ ଆତଙ୍କ ଭିତରେ ଅଛନ୍ତି ଆଫଗାନ ମହିଳା। ସେମାନଙ୍କ ଉପରେ ପୁଣି ଥରେ କଠୋର ଇସଲାମ ନିୟମ ତାଲିବାନ ଲାଗୁ କରିପାରେ ବୋଲି ସେଠାକାର ମହିଳାମାନେ ଆଶଙ୍କା ପ୍ରକାଶ କରୁଛନ୍ତି। ଆଉ ଏହାରି ଭିତରେ ବଢ଼ିଛି ତାଲିବାନଙ୍କ ବିରୋଧରେ ମହିଳାଙ୍କ ପ୍ରଦର୍ଶନ। ପରବର୍ତ୍ତୀଟି ହେଲା, ଲଘୁଚାପ ପ୍ରଭାବ, ଆଉ 24 ଘଣ୍ଟା ବର୍ଷା। 10 ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ଲଘୁଚାପ ପ୍ରଭାବରେ ଗତ 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହୋଇଯାଇଛି। ଓଡ଼ିଶା ଉପକୂଳ ତଥା ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି। ଆଗାମୀ 48 ଘଣ୍ଟାରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଏଥିସହିତ କିଛି ଜିଲ୍ଲାରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି।
ଆଜି ଆଭ୍ୟନ୍ତରୀଣ ଜିଲ୍ଲା ଯଥା ବରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ଅନୁଗୋଳ, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ସୋନପୁର, ବଲାଙ୍ଗୀର ଓ ନୂଆପଡ଼ା ଆଦି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନାକୁ ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ତଥା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ପରବର୍ତ୍ତୀଟି ହେଲା, ଛାତ୍ରଙ୍କ ପାଇଁ ଅନଲାଇନ କ୍ଲାସ୍ ହେଲା କାଳ। ମୋବାଇଲରେ ନେଟୱାର୍କ ପାଇଁ ପାହାଡ଼ ଉପରକୁ ଚଢୁଥିଲେ, ପଥର ଧସି ଚାଲିଗଲା ଜୀବନ। ଅନଲାଇନରେ ପାଠପଢ଼ା ଜଣେ ଛାତ୍ରଙ୍କ ପାଇଁ କାଳ ହୋଇଛି। ମୋବାଇଲ ନେଟୱାର୍କ ନଥିବାରୁ ସମ୍ପୃକ୍ତ ଛାତ୍ର ଜଣକ ଗୋଟିଏ ପାହାଡ଼ ଉପରେ ଚଢ଼ିଥିଲେ। ମୋବାଇଲରେ ନେଟୱାର୍କ ଆସିବ, ସିଏ ପାଠ ପଢ଼ିବେ। ହେଲେ ପଥର ଧସିଯିବାରୁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ନୂଆଗଡ଼ ପଞ୍ଚାୟତରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ସୂଚନା ଅନୁଯାୟୀ, କନ୍ଧ ପାଣ୍ଡୁରାଗୁଡ଼ା ଗାଁର ନରହରି ଜାଗରଗାଙ୍କ ପୁଅ ଅଦ୍ରିଆ ଜାଗରଙ୍ଗା କଟକ ମିଶନାରୀ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ଛାତ୍ର ଥିଲେ। ବିଦ୍ୟାଳୟ ବର୍ତ୍ତମାନ ବନ୍ଦ ରହିଥିବାରୁ ସେ ଘରକୁ ଚାଲି ଆସିଥିଲେ, କିନ୍ତୁ ନିୟମିତ ଭାବେ ଅନଲାଇନ୍ କ୍ଲାସ୍ କରୁଥିଲେ। ଗାଁରେ ମୋବାଇଲ ନେଟୱାର୍କ ରହୁନଥିବାରୁ ନିୟମିତ ଭାବେ ଘରଠାରୁ ଅଳ୍ପ ଦୂରରେ ଥିବା ଗୋଟିଏ ପାହାଡ଼ ଉପରକୁ ଯାଉଥିଲେ। ପାଠ ପରେ ଘରକୁ ଫେରୁଥିଲେ। ପରବର୍ତ୍ତୀଟି ହେଲା, ଜିଲ୍ଲା ଶିଳ୍ପ ଉନ୍ନୟନ ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍, ଆଠଟି ଟିମ୍ କରୁଛି ତଦନ୍ତ। ପୁରୀ ଜିଲ୍ଲା ଶିଳ୍ପ ଉନ୍ନୟନ ଅଧିକାରୀ ସୀତାରାମ ସାହୁଙ୍କ ଘରେ ଆଜି ସକାଳୁ ରେଡ୍ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଏକା ସାଙ୍ଗରେ ପୁରୀ, ଭୁବନେଶ୍ୱର ଓ ନୟାଗଡ଼ର ପାଞ୍ଚଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ଏହି ଚଢ଼ାଉରେ ଆଠଟି ଟିମ୍କୁ ନିୟୋଜିତ କରାଯାଇଛି। ଚାରି ଜଣ ଡିଏସ୍ପି, ପାଞ୍ଚ ଜଣ ଇନ୍ସପେକ୍ଟର ଓ ଭିଜିଲାନ୍ସର ଅନ୍ୟ କର୍ମଚାରୀ ଚଢ଼ାଉରେ ସାମିଲ ହୋଇଛନ୍ତି। ତେବେ ଚଢ଼ାଉ ଜାରି ରହିଥିବାରୁ କେତେ ଆୟ ବହିର୍ଭୂତ ସମ୍ପତ୍ତି ମିଳିଛି, ତାହା ସ୍ପଷ୍ଟ ହୋଇନାହିଁ। ପରବର୍ତ୍ତୀଟି ହେଲା, ସେପ୍ଟେମ୍ବର 30 ସୁଦ୍ଧା 63,000 ଶିକ୍ଷକଙ୍କୁ ପଦୋନ୍ନତି। ଆଗାମୀ ସେପ୍ଟେମ୍ବର 30 ସୁଦ୍ଧା 63,000 ପ୍ରାଥମିକ ଶିକ୍ଷକଙ୍କୁ ପଦୋନ୍ନତି ଦିଆଯିବ। ଏଥିପାଇଁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ପଦୋନ୍ନତି ଖସଡ଼ା ପ୍ରସ୍ତୁତ କରିବେ। ସେହିଭଳି ସେପ୍ଟେମ୍ବର 1ରେ ମାଧ୍ୟମିକ ଶିକ୍ଷା ଚାକିରିରେ ନିଯୁକ୍ତି ପାଇଁ ଓଏସ୍ଏସ୍ଟିଇଟି ପରୀକ୍ଷା ହେବ। ଏହାର ସୁପରିଚାଳନା ଠିକ୍ରେ କରିବାକୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁ। ବିଭାଗୀୟ ପ୍ରମୁଖ ଶାସନ ସଚିବ ଶ୍ରୀ ସାହୁଙ୍କ ଅଧ୍ୟକ୍ଷତାରେ ଆଜି ଜିଲ୍ଲା ଶିକ୍ଷା ଅଧିକାରୀ, ସମଗ୍ର ଶିକ୍ଷାର ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସଚିବ ଶ୍ରୀ ସାହୁ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ସମସ୍ତ ଆଦର୍ଶ ବିଦ୍ୟାଳୟ ପାଇଁ ଜମି ମିଳିଛି। ପରବର୍ତ୍ତୀଟି ହେଲା, ବିମାନ ବନ୍ଦରରେ ମିଳିବ ଶ୍ରୀମନ୍ଦିର ଶ୍ରୀ ଲିଙ୍ଗରାଜଙ୍କ ଭୋଗ। ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ମିଳିବ ଶ୍ରୀମନ୍ଦିର ଓ ଶ୍ରୀ ଲିଙ୍ଗରାଜ ମନ୍ଦିରର ଭୋଗ। ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିରର ଶୁଖିଲା ଭୋଗକୁ ବିମାନ ବନ୍ଦର ଟର୍ମିନାଲରେ ବିକ୍ରି କରାଯିବ। ବିମାନ ବନ୍ଦର ଉପଦେଷ୍ଟା କମିଟି ବୈଠକରେ ଏଭଳି ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ବିମାନ ବନ୍ଦର ପ୍ରଶାସନିକ କାର୍ଯ୍ୟାଳୟରେ ଉପଦେଷ୍ଟା କମିଟି ବୈଠକ ବସିଥିଲା। ବିମାନ ବନ୍ଦର ନିର୍ଦ୍ଦେଶକ ଡକ୍ଟର ପ୍ରଭାତ ରଞ୍ଜନ ବେଉରିଆ ବୈଠକରେ ଉପସ୍ଥିତ ଥିଲେ। ଭୁବନେଶ୍ୱର ଚାରିଧାମକୁ ବିମାନ ଚଳାଚଳ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। ବିମାନ ବନ୍ଦରର ସୌନ୍ଦର୍ଯ୍ୟକରଣ ସହ ସୁରକ୍ଷା ବ୍ୟବସ୍ଥା ଉପରେ ଅଧିକ ଗୁରୁତ୍ୱ ଦେବାକୁ ମତ ପ୍ରକାଶ ପାଇଥିଲା। ଯାତ୍ରୀଙ୍କୁ ଦିଆଯାଉଥିବା ବିଭିନ୍ନ ସେବା ଓ ସୁବିଧାକୁ ଆହୁରି ବ୍ୟାପକ ଓ ତ୍ୱରିତ କରିବା ନେଇ ନିଷ୍ପତ୍ତି ହୋଇଛି। ଟର୍ମିନାଲ ଯାତ୍ରୀଙ୍କ ସୁବିଧା ପାଇଁ ଅଧିକ ସଂଖ୍ୟାରେ ଫୁଡ କାଉଣ୍ଟର ଖୋଲାଯିବ। କାର ପାର୍କିଂ ସ୍ଥାନରେ ଲୋକଙ୍କ ସୁବିଧା ପାଇଁ ଚା କାଉଣ୍ଟର ଖୋଲିବ। ଭୁବନେଶ୍ୱର ବିମାନ ଚଳାଚଳ ସଂଖ୍ୟା ବୃଦ୍ଧି ପାଇଁ ବୈଠକରେ ଆଲୋଚନା କରାଯାଇଥିଲା। ପରବର୍ତ୍ତୀଟି ହେଲା, ରାଜ୍ୟରେ ଆଉ 65 ଜଣଙ୍କର ଜୀବନ ନେଲା କରୋନା, ମୃତ୍ୟୁ ସଂଖ୍ୟା 7086କୁ ବୃଦ୍ଧି। ରାଜ୍ୟରେ କରୋନା ସଂକ୍ରମଣ ତଳମୁହାଁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। ଗତ 24 ଘଣ୍ଟା ମଧ୍ୟରେ 993 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 65 ଜଣ କରୋନା ଆକ୍ରାନ୍ତଙ୍କର ପ୍ରାଣହାନି ହୋଇଛି। ଗତ 24 ଘଣ୍ଟା ମଧ୍ୟରେ 993 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 65 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 7086କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରେ କଟକରୁ 15, ଜଗତସିଂହପୁର 11, କେନ୍ଦ୍ରାପଡ଼ା 9, ଢେଙ୍କାନାଳ 7, ଅନୁଗୁଳ ଓ ବାଲେଶ୍ୱରରୁ 5 ରହିଛନ୍ତି। ଭଦ୍ରକ ଜିଲ୍ଲାରୁ 3, ମୟୂରଭଞ୍ଜ ଜିଲ୍ଲାରୁ 3, ପୁରୀରୁ 2 ଜଣ ରହିଛନ୍ତି। ଗଞ୍ଜାମ, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ନୟାଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। ପରବର୍ତ୍ତୀଟି ହେଲା, ଏସିଏଫଙ୍କ ରହସ୍ୟଜନକ ମୃତ୍ୟୁ ମାମଲା, ଜଗୁଆଳିର ଚାଞ୍ଚଲ୍ୟକର ବୟାନ, ସୌମ୍ୟଙ୍କୁ ଉଦ୍ଧାର ବେଳେ ଉପସ୍ଥିତ ଥିଲେ ଜିଲ୍ଲାପାଳ। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ରହସ୍ୟଜନକ ଭାବେ ପୋଡ଼ି ହୋଇଯିବା ଘଟଣା ଦିନ ସନ୍ଧ୍ୟା ପ୍ରାୟ 8ଟାରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ କ୍ୱାର୍ଟର୍ସକୁ ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ଯାଇଥିଲେ। ଏପରିକି ସୌମ୍ୟଙ୍କୁ ଅତି ଗୁରୁତର ଅବସ୍ଥାରେ କ୍ୱାର୍ଟର୍ସରୁ ଉଦ୍ଧାର କରି ମେଡିକାଲ ନେବା ସମୟରେ ମଧ୍ୟ ଜିଲ୍ଲାପାଳ ଉପସ୍ଥିତ ଥିଲେ। କ୍ରାଇମବ୍ରାଞ୍ଚର ଜେରା ବେଳେ ଏଭଳି ବୟାନ ଦେଇଛନ୍ତି ଡିଏଫ୍ଓଙ୍କ କ୍ୱାର୍ଟର୍ସ ଜଗୁଆଳି ସନ୍ତୋଷ ବିଶ୍ୱାଳ। ଆଉ ଏହି କଥାକୁ ସ୍ୱୀକାର କରିଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ର। ସେ କହିଛନ୍ତି, ଏହି ସୁରାକ ମିଳିଛି, ଆବଶ୍ୟକ ହେଲେ ଜିଲ୍ଲାପାଳଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ସେହିପରି ଜବତ ମୋବାଇଲରୁ ମିଳିଥିବା ତଥ୍ୟକୁ ମଧ୍ୟ ତଦନ୍ତ ବେଳେ ଗୁରୁତ୍ୱ ଦିଆଯିବ ବୋଲି ସେ କହିଛନ୍ତି। ଏନେଇ ଗଜପତି ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମିଳିନାହିଁ। ଗୁରୁତ୍ୱପୂର୍ଣ୍ଣ ହେଲା, ଘଟଣାକୁ ଇତିମଧ୍ୟରେ 36 ଦିନ ବିତି ସାରିଥିବା ବେଳେ ପ୍ରାୟ 32 ଦିନ ତଦନ୍ତ କରୁଥିବା ପୁଲିସ ଘଟଣା ରାତିରେ ଜିଲ୍ଲାପାଳଙ୍କ ଉପସ୍ଥିତି ନେଇ ପଦୁଟିଏ ମଧ୍ୟ କହିନଥିଲା। ଯଦିଓ ଏହା ଚର୍ଚ୍ଚା ହେଉଥିଲା, ତଥାପି ପୁଲିସ କୌଣସି କଥା ପ୍ରକାଶ କରିନଥିଲା। ମଙ୍ଗଳବାର ଜଗୁଆଳି କ୍ରାଇମବ୍ରାଞ୍ଚକୁ ଏହି ତଥ୍ୟ ଦେଇଥିବା ଘଟଣା ଗଣମାଧ୍ୟମରେ କହିବା ଏହାର ଗୁରୁତ୍ୱ ଆହୁରି ବଢ଼ିଯାଇଛି। ପରବର୍ତ୍ତୀଟି ହେଲା, କେତେ ଶକ୍ତିଶାଳୀ ତାଲିବାନ, ଯାହାଙ୍କ ଆଗରେ ହାର ମାନିଗଲେ ତାଲିମପ୍ରାପ୍ତ ଆଫଗାନିସ୍ତାନ ସୈନିକ। କେତେ ଶକ୍ତିଶାଳୀ ତାଲିବାନ, ଯାହାଙ୍କ ଆଗରେ ହାର ମାନିଗଲେ ତାଲିମପ୍ରାପ୍ତ ଆଫଗାନିସ୍ତାନ ସୈନିକ। ସପ୍ତାହକ ମଧ୍ୟରେ କାବୁଲ କବ୍ଜା କରିନେଲା ତାଲିବାନ। ତାଲିବାନରେ କାବୁଲ ଦଖଲ ପରେ ଏନେଇ ଚର୍ଚ୍ଚା ଜୋର ଧରିଛି। ଦୁନିଆର ଅଧିକାଂଶ ଦେଶର ସୈନ୍ୟ ଅପେକ୍ଷା ତାଲିବାନ ଅଧିକ ସଶସ୍ତ୍ର। ପାକିସ୍ତାନ, ଭାରତ ଓ ଇରାନ ସୈନ୍ୟଙ୍କ ଅପେକ୍ଷା ଭଲ ବୋଲି କୁହାଯାଉଛି। ଆମେରିକା ସ୍ଥାୟୀ ଆଫଗାନ ସେନା ଓ ପୁଲିସ ପ୍ରସ୍ତୁତ କରିବାରେ ବିଫଳ ହୋଇଛି। ପରାଜୟ କାରଣ ସାମରିକ ବିଶ୍ଳେଷକମାନେ ବର୍ଷ ବର୍ଷ ଧରି ଅଧ୍ୟୟନ କରିବେ। ଜର୍ଜ ଡବ୍ଲ୍ୟୁ ବୁଶ ଓ ବାରାକ ଓବାମା ପ୍ରଶାସନ ସମୟରେ ଆଫଗାନିସ୍ତାନ ଯୁଦ୍ଧ ରଣନୀତିକୁ ପ୍ରତ୍ୟକ୍ଷ କରିବାରେ ସାହାଯ୍ୟ କରୁଥିବା ଅବସରପ୍ରାପ୍ତ ଆର୍ମି ଜେନେରାଲ ଡଗ ଲୁଟ୍ କହିଛନ୍ତି, ଆଫଗାନିସ୍ତାନ ଗୁରୁତ୍ୱପୂର୍ଣ୍ଣ ସମ୍ବଳ ପାଇନାହାନ୍ତି।
ଏସ୍ବିଆଇ ଲାଇଫ୍ ଇନ୍ସୁରାନ୍ସର ଏକ ଧମାକାଦାର ସଞ୍ଚୟ କରିବାର ପ୍ଲାନ୍ ଆସିଛି। ଏଠାରେ ମାତ୍ର 7 ବର୍ଷ ପଇସା ରଖିବେ ଏବଂ 15 ବର୍ଷରେ ଗ୍ୟାରେଣ୍ଟେଡ୍ ରିଟର୍ଣ୍ଣ ଲେଖା ବଣ୍ଡ ପାଇବେ। ଏହା କେବଳ ଅଗଷ୍ଟ ମାସ ପାଇଁ ରହିଛି। ଇଚ୍ଛୁକ ବ୍ୟକ୍ତି ଭାରତର କେଉଁ ସ୍ଥାନରେ ରହିଥିଲେ ମଧ୍ୟ ଏହାକୁ ଆବେଦନ କରିପାରିବେ। ବର୍ଷକୁ କେତେ ଟଙ୍କା ଦେଲେ 15 ବର୍ଷରେ କେତେ ଟଙ୍କା ପାଇବେ, ମୁଁ ଏଠାରେ ଆପଣମାନଙ୍କୁ ଦେଖେଇ ନେଇଛି। ଏହାର ଆପଣ ସ୍କ୍ରିନସଟ୍ ନେଇପାରିବେ ଏବଂ ଯଦି ଚାହାନ୍ତି ଅଧିକା କିଛି ଜାଣିବା ପାଇଁ ସ୍କ୍ରିନରେ ଥିବା ନମ୍ବରରେ ଯୋଗାଯୋଗ କରିପାରିବେ।